ଏନ୍ଏସ୍ଜି କମାଣ୍ଡୋରୁ ଡ୍ରଗ୍ସ କିଙ୍ଗପିନ୍। 2008 ମୁମ୍ବାଇ ଅପରେସନ ବ୍ଲାକ୍ ଟର୍ନାଡୋରେ ସାମିଲ ଥିଲେ, ହେଲେ ଏବେ ଗଞ୍ଜେଇ ରାକେଟ୍ର କିଙ୍ଗପିନ୍ ଭାବରେ ଧରାପଡ଼ିଲେ ପୂର୍ବତନ ଏନ୍ଏସ୍ଜି କମାଣ୍ଡୋ। ତାଙ୍କ ଇସାରାରେ ଓଡ଼ିଶା ଓ ତେଲେଙ୍ଗାନାରୁ ରାଜସ୍ଥାନକୁ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ। ଗଞ୍ଜେଇ ଚାଲାଣ ନେଟୱାର୍କର ଖିଅ ଖୋଜି ଖୋଜି ଅଭିଯୁକ୍ତ ବଜରଙ୍ଗ ସିଂଙ୍କୁ ରାଜସ୍ଥାନ ଚୁରୁରୁ ଗିରଫ କରିଛି ପୋଲିସ। ତାଙ୍କ ପାଖରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସିକର ଅଞ୍ଚଳର ବଜରଙ୍ଗ ସିଂଙ୍କୁ ଧରିବା ପାଇଁ 2 ମାସ ଧରି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ପକ୍ଷରୁ ଚାଲିଥିଲା ଅପରେସନ ଗାଞ୍ଜନେୟ। ସୂଚନା ଅନୁସାରେ ଦଶମ ପାସ୍ ବଜରଙ୍ଗ ସିଂ ପ୍ରଥମେ କନଷ୍ଟେବଳ ଭାବରେ ବିଏସ୍ଏଫ୍ରେ ଯୋଗଦେଇ ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ ଓ ଆସାମରେ ଦେଶ ସୁରକ୍ଷାରେ ନିୟୋଜିତ ଥିଲେ। ପରେ ସେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିରେ ସାମିଲ ହୋଇଥିଲେ। ଚାକିରିରୁ ଅବସର ପରେ ରାଜନୀତିରେ ଯୋଗଦେଇ ପରେ ଅପରାଧିକ ସଂସ୍ପର୍ଶରେ ଆସିଥିଲେ ବଜରଙ୍ଗ ସିଂ। ଗଞ୍ଜେଇ କାରବାରରୁ ପ୍ରଚୁର ଅର୍ଥ ରୋଜଗାର ଲୋଭରେ ସେ ଏଥିରେ ଯୋଡ଼ି ହୋଇ ପରେ କିଙ୍ଗପିନ୍ ପାଲଟିଥିଲେ ବୋଲି ସୂଚନା ମିଳିଛି। ଏନ୍ଏସ୍ଜି କମାଣ୍ଡୋରୁ ଡ୍ରଗ୍ସ କିଙ୍ଗପିନ୍। 2008 ମୁମ୍ବାଇ ଅପରେସନ ବ୍ଲାକ୍ ଟର୍ନାଡୋରେ ସାମିଲ ଥିଲେ, ହେଲେ ଏବେ ଗଞ୍ଜେଇ ରାକେଟ୍ର କିଙ୍ଗପିନ୍ ଭାବରେ ଧରାପଡ଼ିଲେ ପୂର୍ବତନ ଏନ୍ଏସ୍ଜି କମାଣ୍ଡୋ। ତାଙ୍କ ଇସାରାରେ ଓଡ଼ିଶା ଓ ତେଲେଙ୍ଗାନାରୁ ରାଜସ୍ଥାନକୁ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ। ଗଞ୍ଜେଇ ଚାଲାଣ ନେଟୱାର୍କର ଖିଅ ଖୋଜି ଖୋଜି ଅଭିଯୁକ୍ତ ବଜରଙ୍ଗ ସିଂଙ୍କୁ ରାଜସ୍ଥାନ ଚୁରୁରୁ ଗିରଫ କରିଛି ପୋଲିସ। ତାଙ୍କ ପାଖରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସିକର ଅଞ୍ଚଳର ବଜରଙ୍ଗ ସିଂଙ୍କୁ ଧରିବା ପାଇଁ 2 ମାସ ଧରି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ପକ୍ଷରୁ ଚାଲିଥିଲା ଅପରେସନ ଗାଞ୍ଜନେୟ। ସୂଚନା ଅନୁସାରେ ଦଶମ ପାସ୍ ବଜରଙ୍ଗ ସିଂ ପ୍ରଥମେ କନଷ୍ଟେବଳ ଭାବରେ ବିଏସ୍ଏଫ୍ରେ ଯୋଗଦେଇ ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ ଓ ଆସାମରେ ଦେଶ ସୁରକ୍ଷାରେ ନିୟୋଜିତ ଥିଲେ। ପରେ ସେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିରେ ସାମିଲ ହୋଇଥିଲେ। ଚାକିରିରୁ ଅବସର ପରେ ରାଜନୀତିରେ ଯୋଗଦେଇ ପରେ ଅପରାଧିକ ସଂସ୍ପର୍ଶରେ ଆସିଥିଲେ ବଜରଙ୍ଗ ସିଂ। ଗଞ୍ଜେଇ କାରବାରରୁ ପ୍ରଚୁର ଅର୍ଥ ରୋଜଗାର ଲୋଭରେ ସେ ଏଥିରେ ଯୋଡ଼ି ହୋଇ ପରେ କିଙ୍ଗପିନ୍ ପାଲଟିଥିଲେ ବୋଲି ସୂଚନା ମିଳିଛି।